ଆୟୁଷ୍ମାନ ଭାରତ ଯୋଜନାରେ ମହିଳାଙ୍କୁ ମିଳିବ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସୁବିଧା। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି, ଆୟୁଷ୍ମାନ ଭାରତରେ ମହିଳାଙ୍କୁ 10 ଲକ୍ଷର ବୀମା ସୁବିଧା ମିଳିପାରିବ। eKYC ଡାଟାବେସ୍କୁ ଆଧାର କରି ମହିଳାଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ କାର୍ଡ ଦିଆଯିବ। ତ ଆୟୁଷ୍ମାନ ଭାରତକୁ ନେଇ ଏ ବଡ଼ ଘୋଷଣା। ଆୟୁଷ୍ମାନ ଯୋଜନାରେ ମହିଳାଙ୍କୁ ମିଳିବ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସୁବିଧା। ଏ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି, ଆୟୁଷ୍ମାନ ଭାରତରେ ମହିଳାଙ୍କୁ 10 ଲକ୍ଷର ବୀମା ସୁବିଧା ମିଳିପାରିବ। eKYC ଡେଟାବେସ୍କୁ ଆଧାର କରି ମହିଳାଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ କାର୍ଡ ଦିଆଯିବ। ଆୟୁଷ୍ମାନ ଭାରତକୁ ନେଇ ଇଏ ବଡ଼ ଘୋଷଣା, କାରଣ ଆୟୁଷ୍ମାନ ଭାରତ ଯୋଜନାରେ ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସୁବିଧା ମିଳିବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଆୟୁଷ୍ମାନ ଭାରତରେ ମହିଳାଙ୍କୁ 10 ଲକ୍ଷର ବୀମା ସୁବିଧା ମିଳିପାରିବ। eKYC ଡେଟାବେସ୍କୁ ଆଧାର କରି ମହିଳାଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ କାର୍ଡ ଦିଆଯିବ। ଅର୍ଥାତ୍ ମହିଳାମାନେ ଏକ ବଡ଼ ଫାଇଦା, ବଡ଼ ଲାଭ ପାଇବାକୁ ଯାଉଛନ୍ତି, କାରଣ ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସୁବିଧା ମିଳିବ ଆୟୁଷ୍ମାନ ଭାରତ ଯୋଜନାରେ। ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏ ଘୋଷଣା କରିଛନ୍ତି ବା ସୂଚନା ଦେଇଛନ୍ତି। ଆୟୁଷ୍ମାନ ଭାରତରେ ମହିଳାଙ୍କୁ 10 ଲକ୍ଷର ସୁବିଧା ଆଗକୁ ମିଳିବାକୁ ଯାଉଛି। eKYC ଡେଟାବେସ୍କୁ ଆଧାର କରି ମହିଳାଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ କାର୍ଡ ଦିଆଯିବାର ବ୍ୟବସ୍ଥା କରାଯିବ। ଆସନ୍ତୁ ଶୁଣିବା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କ'ଣ କହୁଛନ୍ତି।
ହେବ ଏବଂ ଆଗାମୀ ଦିନରେ ଆମେ ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବୁ, ଲୋକଙ୍କ ପାଖରେ ମିନିମମ୍ ହେଲ୍ଥ ଫ୍ୟାସିଲିଟି ପହଞ୍ଚେଇବୁ, ତା ପାଇଁ ଏଇ ବର୍ଷ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ରହିବ।
ଆୟୁଷ୍ମାନ ଆଉ ଗୋପବନ୍ଧୁ ସାର୍ ମିଶିକି ଆସୁଛି, ଦୁଇଟି ଯୋଜନା ଯେତେବେଳେ ଇମ୍ପ୍ଲିମେଣ୍ଟ ହବ, କେମିତି ଷ୍ଟାଟସ୍ ସାର୍ କ'ଣ ବର୍ତ୍ତମାନ, କେମିତି ଡିପାର୍ଟମେଣ୍ଟାଲ କେତେ ପ୍ରୋସେସ ଗଲାଣି?
ଆମେ ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ କହିଥିଲି, କେନ୍ଦ୍ରୀୟ ଟିମ୍ ଆମର ଭିଜିଟ୍ ହେଇଥିଲା। ଏବେ ବାର ବାର ତାଙ୍କ ସହିତ IT integration ଗୋଟେ ବଡ଼ ପାର୍ଟ ରହେ ଏଥିରେ, କାହିଁକିନା ଏଇ କାର୍ଡ଼ରେ ପାଖାପାଖି ଆପଣ 30,000 ହସ୍ପିଟାଲ ଅନୁବନ୍ଧିତ ହେବେ ପୁରା ଭାରତବର୍ଷରେ। ତ ଯେଉଁ ଏକ୍ଜିଷ୍ଟିଂ IT ଅଛି, ସେଇଟା ଆଉ କାମ ଦେବ ନାହିଁ। ତାକୁ ଆମେ ଇଣ୍ଟିଗ୍ରେଟ୍ କରିବାକୁ ପଡ଼ିବ ନ୍ୟାସନାଲ୍ ଲେଭେଲ୍ IT ଯେଉଁ ପ୍ଲାଟଫର୍ମ ଅଛି ଆୟୁଷ୍ମାନ ଭାରତ ସହିତ। ତା ସହିତ ଆମେ ଯେଉଁ ନୂଆ କାର୍ଡ଼କୁ ଏବେ ସୁଇଚ୍ ଓଭର କରିବୁ, ତା ପାଇଁ ଯେଉଁ 3.5 କୋଟି ଲୋକଙ୍କୁ କାର୍ଡ଼ ଦେବା, ତାଙ୍କୁ ଚିକିତ୍ସା କ୍ଷେତ୍ରରେ ଯେମିତି ଅସୁବିଧା ନ ହେବ ଓଡ଼ିଶା ଭିତରେ ଏବଂ ବାହାରେ, ତାକୁ ଇମ୍ପ୍ଲିମେଣ୍ଟ କରାଇବା, ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ତାକୁ ସୁରୁଖୁରୁରେ କାର୍ଯ୍ୟ କରିବା ପାଇଁ ଆମର ହେଲ୍ଥ ଡିପାର୍ଟମେଣ୍ଟ ଫୁଲ୍ ଜୋରସୋରରେ ଲାଗିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ତାକୁ 2 ଦିନରେ ଥରେ ଲେଖା ମନିଟରିଂ ମଧ୍ୟ କରୁଛନ୍ତି ଏବଂ ଆମେ ଆଶାବାଦୀ ଏହାକୁ ଠିକ୍ଠାକ୍ ଢଙ୍ଗରେ ଇମ୍ପ୍ଲିମେଣ୍ଟ କରିବୁ ଏବଂ ଲୋକଙ୍କ ପାଖରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚିବ।
ସମସ୍ତଙ୍କର ଆଶଙ୍କା ଅଛି କିଛି କିଏ ବଞ୍ଚିତ ହେଇଯିବେ କି ଯୋଜନାରୁ? କାରଣ ବିଏସୱାଇ ମର୍ଜ ହବ, ଆର କେତେ ପରସେଣ୍ଟ, ତାର କେତେ, ଏମିତି କିଏ ବଞ୍ଚିତ ହେବାର ସମ୍ଭାବନା ଅଛି?
ନାଇଁ, ଏବେ ତ ବଞ୍ଚିତ ହେବାର ସମ୍ଭାବନା ନାହିଁ, କାରଣ ଆମେ ଆପଣମାନେ ଜାଣିଥିବେ ଯେ eKYC ଆମେ କରିଛୁ ଆମର ଯେତେବେଳେ ଆମର ରାସନ କାର୍ଡ଼ର NFSS ପାଇଁ, SSF ପାଇଁ। ତ ଯେଉଁମାନେ eKYC କରିଛନ୍ତି, ସେମାନେ ତାଙ୍କୁ କାର୍ଡ଼ ତ ହେଇଯିବ। ଯେଉଁମାନେ ମାନେ eKYC ହେଇ ବି ନାହାନ୍ତି, ଯେମିତି NFSSରେ ହଉ, SFSSରେ ହଉ, ତାକୁ ମଧ୍ୟ ଆମେ
ମହାଲିଙ୍ଗଙ୍କର ଇଏ ସୂଚନା ଯାହା ଆପଣ ଶୁଣୁଥିଲେ, ରାଜ୍ୟର ମହିଳାଙ୍କ ପାଇଁ ଇଏ ବଡ଼ ଖୁସି ଖବର, କାରଣ ଆୟୁଷ୍ମାନ ଭାରତ ଯୋଜନାରେ ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିବାକୁ ଯାଉଛି। ଏଥିପାଇଁ ସ୍ୱତନ୍ତ୍ର କାର୍ଡ ମଧ୍ୟ ମହିଳାମାନଙ୍କୁ ଯୋଗାଇ ଦିଆଯିବ, ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଘୋଷଣା କରୁଛନ୍ତି। ଅର୍ଥାତ୍ ଏବେ ଲକ୍ଷାଧିକ ମହିଳା ଆୟୁଷ୍ମାନ ଭାରତରେ ବଡ଼ ଫାଇଦା ପାଇବାକୁ ଯାଉଛନ୍ତି। ସୌମ୍ୟରଞ୍ଜନ ସାହୁ ସହଯୋଗୀ ଆମ ସହ ଲାଇଭ୍ ରହିଛନ୍ତି। ସୌମ୍ୟରଞ୍ଜନ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଏ ବଡ଼ ସୂଚନା ଜାଣିବାକୁ ଚାହିଁବୁ। ଆୟୁଷ୍ମାନ ଭାରତରେ 10 ଲକ୍ଷର ସ୍ୱାସ୍ଥ୍ୟ ବୀମା ମହିଳାଙ୍କୁ କେବେଠାରୁ ଲାଗୁ ହେବ, କେତେ ମହିଳା ଉପକୃତ ହେବେ?
ଦେଖନ୍ତୁ, ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯାହାକୁ ଫେବୃଆରୀରେ ରାଜ୍ୟ ସରକାର ଲାଗୁ କରିବାକୁ ପ୍ରସ୍ତୁତ ହେଉଛନ୍ତି ଏବଂ ଏନେଇକି ପୁରାପୁରି ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର କେନ୍ଦ୍ରୀୟ ଟିମ୍ ମଧ୍ୟ ୟା ଭିତରେ ଓଡ଼ିଶା ଆସିକି ମଧ୍ୟ ବୁଲିକି ଯାଇଛନ୍ତି ଏବଂ ନିହାତି ଭାବେ ଫେବୃଆରୀରୁ ଏହି ଯୋଜନାକୁ ଲାଗୁ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି। ଏବଂ ଯାହା ଗୋଟେ ବଡ଼ ଦ୍ୱନ୍ଦ୍ୱ ରହିଛି ସମସ୍ତଙ୍କ ମନରେ, ଯଦି ଦୁଇଟି ଯୋଜନାକୁ ମର୍ଜ କରାଯାଏ, ରାଜ୍ୟ ଯୋଜନା ଏବଂ କେନ୍ଦ୍ର ଯୋଜନା, ତାର ରୂପରେଖ କେମିତି ହେବ ଏବଂ କେତେ ହିତାଧିକାରୀ ଏଥିରେ ସ୍ଥାନ ପାଇବେ, କେଉଁମାନଙ୍କୁ କାର୍ଡ ଦିଆଯିବ ଏବଂ ବିଶେଷ କରିକି ଯୋଉ ରାଜ୍ୟ ଯୋଜନାରେ 5 ଲକ୍ଷ ଏବଂ ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ ରହିଛି, କିନ୍ତୁ କେନ୍ଦ୍ର ଯୋଜନାରେ 5 ଲକ୍ଷ ରହିଛି, ତେଣୁ ତାକୁ ଆଉ ବଢ଼ାଯିବ କି? ଆକୁ ନେଇକି ଯୋଉ ଗୋଟେ ଦ୍ୱନ୍ଦ୍ୱ ରହିଛି, ମନ୍ତ୍ରୀ ଆଜି ସ୍ପଷ୍ଟ କରିଛନ୍ତି ଯେ ଯେତେବେଳେ ଦୁଇଟି ଯୋଜନାକୁ ମର୍ଜ କରାଯିବ ଏବଂ ଯୋଉ କାର୍ଡ ଦିଆଯିବ, ସେ ପ୍ରତି eKYC ଆଧାରରେ କାର୍ଡ ଦିଆଯିବ ଏବଂ ଏନ୍ଏଫ୍ଏସ୍ଏ, ଏସ୍ଏଫ୍ଏସ୍ଏ ଯୋଉ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯୋଉ ଖାଦ୍ୟ ଖାଉଟି କଲ୍ୟାଣ ଯୋଉ ଯୋଜନା ରହିଛି, ତାର ଯୋଉ ହିତାଧିକାରୀମାନେ ରହିଛନ୍ତି, ସେଇ ଆଧାରରେ ହିଁ ସେମାନଙ୍କୁ କାର୍ଡ ଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯଦିଓ କେନ୍ଦ୍ର ଯୋଜନାରେ ମହିଳାଙ୍କ ପାଇଁ 5 ଲକ୍ଷ ରହିଛି, କିନ୍ତୁ ତାକୁ ଯେତେବେଳେ ମର୍ଜ କରାଯିବ ଏବଂ ଆୟୁଷ୍ମାନ ଭାରତରେ ରାଜ୍ୟର ଯୋଉ ମହିଳାମାନେ ରହିବେ, ସେମାନଙ୍କର ଯୋଉ ବୀମା ରହିବ ତାହା ମଧ୍ୟ 10 ଲକ୍ଷ ପର୍ଯ୍ୟନ୍ତ ରହିବ। ଏବଂ ଯେମିତି ରାଜ୍ୟ ସରକାରଙ୍କର ଯୋଉ ଯୋଜନା ରହିଛି, ଯାହାକି ବିଏସ୍କେ ଥିଲା, ଏବେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ରହିଛି ଏବଂ ସେଥିରେ ଯୋଉ ମହିଳାଙ୍କ ପାଇଁ 10 ଲକ୍ଷ ରହିଛି, ପୁରୁଷଙ୍କ ପାଇଁ 5 ଲକ୍ଷ ରହିଛି, ସମାନ ଢଙ୍ଗରେ ଯେତେବେଳେ ଆୟୁଷ୍ମାନ ଭାରତକୁ ମଧ୍ୟ ଲାଗୁ କରାଯିବ, ଆୟୁଷ୍ମାନ ଭାରତରେ ଯୋଉ ମହିଳାମାନେ ସ୍ଥାନ ପାଇବେ ସେମାନଙ୍କ ପାଇଁ ବୀମା ରାଶି ମଧ୍ୟ 10 ଲକ୍ଷ ରହିବ। ଏକଥା ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି। ଏବଂ ଯୋଉ ପାଖାପାଖି ବର୍ତ୍ତମାନ ବି କୋଟିଏ
ମହିଳାଙ୍କ ପାଇଁ ନିଶ୍ଚିତ ଭାବେ ଏକ ଭଲ ଖବର, ବଡ଼ ଖବର ଏବଂ ୟାର ଏକ ବଡ଼ ଫାଇଦା ମହିଳାଙ୍କୁ ମିଳିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୌମ୍ୟରଞ୍ଜନ।